ଆଜ୍ଞା ନମସ୍କାର। ମଝିରେ ମଝିରେ ଇଚ୍ଛା ହେଲେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ପ୍ରିୟର ସୁଜିତ କାଶ୍ୟପ। ଆଜିର ବିଶେଷ ଉପସ୍ଥାପନା କଥା ଏ ଓଡ଼ିଆ ବୋଉର। ସ୍ଥାନ, ସଂସ୍କୃତି, ପରମ୍ପରା ଅନୁସାରେ ଲୋକଙ୍କ ଭିତରେ ଦେଖାଯାଇଥାଏ ଅନେକ ପାର୍ଥକ୍ୟ ଏବଂ ରହିଯାଇଥାଏ କିଛି ସାମଞ୍ଜସ୍ୟ। ତେବେ ଆସନ୍ତୁ ଆଜି ଜାଣିବା ଓଡ଼ିଆ ବୋଉମାନଙ୍କର ସେଇ ସାମଞ୍ଜସ୍ୟ ଯାହା ରହିଆସିଛି କେଉଁ ଅନାଦି କାଳରୁ, ଏବଂ ଆରମ୍ଭ କରିବା ଆଜିର ଏପିସୋଡ ଓଡ଼ିଆ ବୋଉର ସ୍ପେଶାଲ କଥା। କାଲି ଆପଣଙ୍କର 9ଟାରେ କିଛି କାମ ଥିବ, ବୋଉକୁ କହିଥିବ, ବୋଉ ମୋତେ କାଲି 8ଟାରେ ଉଠାଇ ଦେବୁ ତ, 9ଟାରେ ମୋର ଗୋଟେ କାମ ଅଛି। ଟାଇମ୍ ଜମା 6ଟା ହୋଇଥିବ, ବୋଉ ଆସିକି, ବାପାରେ, ଧନରେ, ମାରେ, ଉଠୁ, ଆସିକି 9ଟା ହେଲାଣି ପରା, ତୋର ପାଖକୁ କାମ ଥିଲା। ଆପଣ ଏକାଥରେ ଅତର୍ଛିଆ ହୋଇ ବାହାରି ରେଡ଼ି ଫେଡ଼ି ହୋଇ ଆସିକି ବସିଲା ବେଳକୁ ଟାଇମ୍ ଜମା 6ଟା 15। ଯେବେ ଅନ୍ୟ ଛୁଆଙ୍କ ଉଦାହରଣ ଦିଆଯାଏ, ଦେଖ ସିଏ ଏତେ ଭଲ ପିଲା, କିଏ ଏତେ ଭଲ କାମ କରୁଛି, ଭଲ ପଢ଼ୁଛି, ତାଠାରୁ କିଛି ଶିଖ। ନା, ଏମିତି କୁହାଯିବନି। ଆମ ବୋଉମାନଙ୍କର ପଦେ କଥା, ତା ଘୁଅ ଟିକେ ଖାଉନୁ, ହେଁ ଘୁଅ ଖାଉନୁ। ଜଷ୍ଟ ଇମାଜିନ୍, ଯାହାକୁ ଆପଣ ସବୁଠାରୁ ବେଶୀ ଘୃଣା କରୁଥିବେ ତାର ଉଦାହରଣ, ପୁଣି ତା ଘୁଅ। କାଟ କାଟ କାଟ। ପୁଅ ଯେବେ କହିଦିଏ, ବୋଉ ସବୁଦିନ କ'ଣ ସେ ଏକା ଖାଇବା କରୁଛୁ, ଭଲ ଲାଗୁନି, ବୋଉର ଉତ୍ତର ଥାଏ, ହଁ ଦେଖିବିନି ତୋ ମାଇପ ଆସିଲେ କେମିତି ସପ୍ତାହକୁ 7 ରକମର ଖାଇବା କରିକି ଦବ। ବୋଉ ଏମିତି କହିଦିଏ ସିନା, ହେଲେ ତା ପୁଅର ମନପସନ୍ଦର ଖାଇବାକୁ ସାଙ୍ଗେ ସାଙ୍ଗେ ବନେଇ ଦିଏ। ଘରେ ଯେତେ ଭଲ କନା ପଡ଼ି ନଷ୍ଟ ହେଉ, ପୁରୁଣା ସାର୍ଟ ହେଉ କି ପୁରୁଣା ବେଡ଼ସିଟ୍, ତାର ବ୍ୟବହାର କରାଯିବନି। ଅଇଁଠା ମରା ପାଇଁ ପୁରୁଣା କଣା ଚଡ଼ି ଆଉ ଭାତ ଆଉ ଗଳା ହାଣ୍ଡି ଧରା କନା ପାଇଁ ଫଟା ବ୍ଲାଉଜର ବ୍ୟବହାର ଆମ ଓଡ଼ିଆ ବୋଉମାନେ କରିବେ ହିଁ କରିବେ। ଧର କିଛି ଗୋଟେ କାଣ୍ଡ କରୁଛ, ବୋଉ ତ ମାଡ଼ ଗାଳି ଦେବା ଥୟ, ତା ପର ଡାଇଲଗ, ଆଜି ବାପା ଆସନ୍ତୁ ତୋ କଥା ବୁଝା ହବ। ବୋଉଲୋ ତୁ ମୋର ସର୍ବନାଶ କରିଦେ, ହେଲେ ବାପାଙ୍କ ଆଗରେ କିଛି କହନା। ବୋଉ ସିନା କହେ ବାପାଙ୍କ ଆଗରେ କହିଦେବ, ହେଲେ କେବେ କହେ ନା। ଆପଣ ଯେତେ ବଡ଼ ହୋଇଯାଆନ୍ତୁ ନା କାହିଁକି, ଧର କାମରୁ କେବେ ଥକିକି ଡେରିରେ ଫେରିଛନ୍ତି, ବାପା ପଚାରନ୍ତି କାମ ଠିକଠାକ ହେଲା ତ? ଭାଇ ଭଉଣୀ ଆସି କ'ଣ ଆଣିଛୁ ବୋଲି ପଚାରନ୍ତି। ସ୍ତ୍ରୀ କୁହେ ଖଟୁଛ ତ ଏତେ, ପଇସା କାହିଁ? ସେଠି ବୋଉ କହିଥାଏ, ମୋ ଧନଟାର ହଂସା ବୁଡ଼ିବଣି, ଆସିଲୁ ଗଣ୍ଡେ କ'ଣ ଖାଇଦେଲୁ। ଆପଣମାନେ ଭାବୁଥିବେ ଆଜି ତ ମଦର୍ସ ଡେ ନୁହେଁ, ପୁଣି ଏ ବୋଉ ବା ମା ମାନଙ୍କ ଉପରେ ଭିଡ଼ିଓ କାହିଁକି? ଦିନ ଫିନ ତ ସାଧାରଣ ଲୋକଙ୍କର ହୋଇଥାଏ, ମା କା ତ ଜମାନା ହୋତା ହୈ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ନିଜ ବୋଉମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ, ତାଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଦେଖାନ୍ତୁ। ଆଉ ହଁ, ସବସ୍କ୍ରାଇବ୍ ନ କଲେ ତମ ବିଦ୍ୟାରଣ। ତେବେ ଏତିକି କହି ମୁଁ ମୋ ସେସନ ମାନେ ଆପଣଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଏ ବୋଉ, ତୁ ଏ କଳା ଟି ସାର୍ଟଟା ନେ, ହେଲେ ସେ କଣା ଚଡ଼ିକୁ ଆଗେ ଫୋପାଡ଼ିଲୁ।